ତତ୍ତ୍ୱଜ୍ଞାନ କଥାକୁ ଯିଏ ଥରେ ଜାଣିଥିବ, ଯିଏ ତତ୍ତ୍ୱଜ୍ଞାନ କଥାକୁ ଥରେ ଜାଣିଥିବ, ତା ଜୀବନ ଭିତରେ ଦୁଃଖ ଆସିବ ନାହିଁ। ପ୍ରଭୁ କହୁଛନ୍ତି, ଇଏ ହେଉଛି ଭକ୍ତିରସ କଥା। ଭକ୍ତିରସ କଥାକୁ ଯିଏ ଥରେ ଜାଣିଥିବ, ତା ଜୀବନ କାଳ ଭିତରେ ଦୁଃଖ ଆସିବ ନାହିଁ। ଭକ୍ତିରସ କଥା ଭିତରେ କ'ଣ ଥାଏ ନା, ଏ ସୃଷ୍ଟି ସର୍ଜନା ବେଳେ ଯାହା ଯାହା ଆରମ୍ଭ ହୋଇଥିଲା, ସେଇ କଥା ଇଏ ଭକ୍ତିରସ କଥାରେ ଅଛି। ସେଇଥିପାଇଁ ପ୍ରଭୁ କହିଲେ, ଭକ୍ତିରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ମଣିଷ ଯେତେବେଳେ ଏ କଥାକୁ ସବୁ ଜାଣିଦେବ, ତା ଜୀବନରେ ଦୁଃଖ ଆସିବ କାହିଁକି? ସେ ଜାଣିଛି, ଗୋଟେ ଛୁଞ୍ଚିରେ ଯଦି ସୂତା ପୂରେଇ ଦିଏ, ସେଟା ତା ଆଖିକି କେତେ ତୀକ୍ଷ୍ଣ ହିସାବରେ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ଗୋଟିଏ ଛୁଞ୍ଚିରେ ସୂତା ପୁରେଇବା ପାଇଁ କେତେ କଷ୍ଟ ମଣିଷକୁ ହୁଏ। ଇଏ କଷ୍ଟକୁ ଯଦି ମଣିଷ ଦେଖିପାରୁଛି, ଜାଣିପାରୁଛି, ଆଉ ଏଇ କଥାଟାକୁ କାହିଁକି ଜାଣି ନପାରିବ? ଏ ମଣିଷ ମୁଣ୍ଡେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଭଗବାନ ତ ସବୁବେଳେ କହୁଛନ୍ତି, ଭଗବାନ ସବୁବେଳେ କହୁଛନ୍ତି, ପୀରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ, ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। ଆଖିଟି ଯଦି ନଥାନ୍ତା, ଏ ଛୁଞ୍ଚିରେ କ'ଣ ସୂତା ପଶିଥାନ୍ତା? ଆଖିଟି ଯଦି ନଥାନ୍ତା, ଏ କ'ଣ ଭଲ ଜିନିଷକୁ ଦେଖିପାରିଥାନ୍ତା? ଇଏ ଆଖି ସେଇଥିପାଇଁ ଅଛି, ଭଲ ଦେଖିବ ବି ଖରାପ ଦେଖିବ। ଇଏ କାନ ଅଛି, ଭଲ ଶୁଣିବ ବି ଖରାପ ଶୁଣିବ। ଇଏ ପାଟି ଅଛି, ପିତା ଖାଇବ ବି ମିଠା ଖାଇବ। ନା ଯେମିତି ତୁ ତାକୁ ସଜାଇବୁ, ଯଦି ତୋର ମିଠା ଖାଇବା ପାଇଁ ଇଚ୍ଛା ଅଛି, ତାହେଲେ ପାଟିଟାକୁ ମିଠା ଲାଗିଯିବ। ମିଠାଟି ପାଟିରେ ପକେଇଲେ ମିଠା। ପିତା ଜିନିଷଟା ଖାଇଲେ ଆମେ ଜାଣିଛନ୍ତି ଏଇଟା ପିତା। ପିତା ଜିନିଷ କାହିଁକି ଖାଆନ୍ତି ନା, ନିଜ ଦେହର ରୋଗକୁ ଦୂର କରିବା ପାଇଁ ପିତା ଖାଆନ୍ତି। ମିଠା ଖାଆନ୍ତି କାହିଁକି ନା, କୁର୍ମିକି ସୃଷ୍ଟି କରିବା ପାଇଁ, ବିଭିନ୍ନ ପ୍ରକାର ଜୀବଜନ୍ତୁ ସୃଷ୍ଟି କରିବା ପାଇଁ ଦେହରେ ମିଠା ଖାଆନ୍ତି। ଆଉ ମିଠା ଆମେ ଯୋଉଠି ଦେଇଥିବା, ସେଠି କ'ଣ ଆସିବ? ସମସ୍ତେ ଆମକୁ ଭଲ ପାଇବେ ନା ଭଲ ପାଇବେନି? ଯେମିତି ମିଠାଟା ଖାଇଲା ପରେ ଆମ ଦେହ ଭିତରେ ସବୁ ଜୀବଜନ୍ତୁମାନେ ଆସି ପହଞ୍ଚି ଯାଆନ୍ତି। ମିଠା କଥା ପଦେ କହିଲେ ଆମ ପାଖରେ କୋଉମାନେ ପହଞ୍ଚନ୍ତି? ତୋରି ପାଖରେ ସବୁ ଅଛି, ଲକ୍ଷ୍ୟ କର। ତୋରି ପାଖରେ ସବୁ ଅଛି, କୋଉଠିକି ଯିବା ଦରକାର ନାହିଁ। ସେଇଥିପାଇଁ କହିଥିଲେ, କିଆଁ ଯିବି ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ବାପା ବୋଉ ଚଳନ୍ତି ଠାକୁର। ବାପା ମା ବା ଯଦି ଏଇଭଳି ପିଲାଙ୍କୁ ଶିକ୍ଷା ଦେଇଥିବେ, ପିଲା କାହିଁକି ଅବାଟରେ ଯିବ? ଏଠି ତ ସବୁ ଶିକ୍ଷା ଭୁଲ ହେଉଛି। ଯେତେବେଳେ ଶିକ୍ଷା ଭୁଲ ହେଉଛି, ମଣିଷ କ'ଣ କରିବ? ମୃତ୍ୟୁ ମୁଖରେ ପଡ଼ିବ ନା ପଡ଼ିବନି? ମଣିଷ ଜାଣି ଶୁଣି ସବୁ କର୍ମ କରୁଛି। ସବୁବେଳେ ସଦା ସର୍ବଦା ପର ଦୁଃଖ, ପର ଦୁର୍ଗୁଣ, ପର ନିନ୍ଦା, ପରର ଅହିତକାର କଥା ସବୁବେଳେ ମନ ଭିତରେ ପଶୁଛି। ନା ମୁଁ କେମିତି ଶାନ୍ତି ରହିବି, ମୁଁ କେମିତି ଭଲରେ ରହିବି, ମୁଁ କେମିତି ଆନନ୍ଦ ରହିବି, ସବୁବେଳେ ନିଜ ଉପରେ ନିଜେ ଚିନ୍ତା କର। ନା ନିଜେ ଆନନ୍ଦରେ ଆଉ ଜଣକୁ ବଞ୍ଚେଇବ କେମିତି? ନା ଇଏ ନିଜେ ଆନନ୍ଦ ରହିବା ସଙ୍ଗେ ସଙ୍ଗେ ଆଉ ଅନ୍ୟ ଲୋକଙ୍କୁ ଆନନ୍ଦ ରଖିବା ହେଉଛି ମଣିଷର କର୍ତ୍ତବ୍ୟ। ଯେମିତି ତ ମିଠା ଖାଇଦେଲୁ ଥରେ, ତ ଦେହରେ କେତେ ଜୀବାଣୁ ସୃଷ୍ଟି କରିଦେଲୁ। ସମସ୍ତେ ଆସି ତ ପାଖରେ ପହଞ୍ଚିଗଲେ। ଯେତେ ଯାହା ଜୀବଜନ୍ତୁ ଥିଲେ, ମିଠା ଟିକେ ପାଇଲେ ସମସ୍ତେ ପହଞ୍ଚିଲେ। ଏ ପିତା ଟିକେ ଖାଇଦେଲା ପରେ ଏ ସମସ୍ତ ଜୀବଜନ୍ତୁକୁ ମାରିଦେଲୁ। ସେଇଭଳି ଯଦି ପିତା କଥାଟିଏ କହୁ, ଯଦି ଅହଙ୍କାର କଥାଟିଏ କହୁ, ଏ ସମସ୍ତେ କ'ଣ ତୋତେ କେହି ଜଣେ ଭଲ ପାଇବ? କେହି ଜଣିଏ ଭଲ ପାଇବ ନାହିଁ। ଯଦି ମିଠା ଟିକେ ଖାଇଦେଲୁ, ସେଠି ସମସ୍ତେ ଭଲ ପାଇବେ। ଠିକ ସେଇଭଳି ଯଦି ମିଠା ପଦ କଥା କହିଦେବୁ, ତତେ ସମସ୍ତେ ଏଠି ଭଲ କହିବେ। କହିବୁ ମଧୁର ବଚନ, ବେଗେ ତୋଷିବୁ ପ୍ରାଣୀ ମନ। ଯଦି ମଧୁର ବଚନ ଟିକେ କହିଲୁ, ସେଠି ସମସ୍ତେ ତୋ ପାଖରେ ଘେରିଯିବେ। ଯଦି ପିତା କଥାଟିଏ କହିବୁ, ସେଠି ସମସ୍ତେ ଦୂରେଇ ପଳେଇଯିବେ, ଯେମିତି ଜୀବାଣୁମାନେ ନଷ୍ଟ ହେଇଯାଆନ୍ତି। କେହି ତୋ ପାଖରେ ଆଉ ଆସି ପହଞ୍ଚି ପାରିବେ ନାହିଁ। ତେଣୁକରି ଯେମିତି କର୍ମକୁ ସେମିତି ଫଳ। ଏ ମଣିଷ ମୁଣ୍ଡେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ ଏଇଥିପାଇଁ କହିଛନ୍ତି। ନାନା ମୁନିଙ୍କର ନାନା ମତ କହିଛନ୍ତି। ଯିଏ କିଏ କୋଉ ପ୍ରକାର କରୁଛି, ସେ କଥାକୁ ଲକ୍ଷ୍ୟ କର। ତୁ ନିଜେ କ'ଣ କରୁଛୁ ସବୁବେଳେ ଚିନ୍ତା କର। ରାତି ପାଇଲା ପରେ ତୁ ଯଦି ନିଜେ କର୍ମ କରିବୁ, ତ ପରିବାର ପୋଷା ରହିବ ନାହିଁ।
ନିଜେ ତୁ ଠିକ କର୍ମ କରୁଥିବୁ। ତୁ ଯଦି ଭୁଲ ନ କରି ଆଉ ଜଣକୁ କହୁଥିବୁ ତୁ ଏଇଟା କରୁ, ସେ ତା ପରିବାର ସେ ଶାନ୍ତି ରହିବ, ତୋ ପରିବାର ନୁହଁ। ତୁ କ'ଣ କରୁଛୁ ଆଗେ ତୁ ନିଜକୁ ଚିନ୍ତା କର। ତୁ ଯଦି ଭଲ କଥାଟିଏ କହୁଥିବୁ, ତତେ କେହି ଜଣେ ଖରାପ କରିବ ନାହିଁ, କେହି ଜଣେ ଖରାପ କହିବ ନାହିଁ। ଇଏ ହେଉଛି ଭକ୍ତିରସ କଥା। ଭକ୍ତିରସ କଥା, ଭକ୍ତି ଭାବବାଣୀ ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ନ ଜାଣିଲେ ଆମେ କ'ଣ ଜାଣିବା? ଜାଣିବା ପାଇଁ ଚେଷ୍ଟା କରିବା।